କ'ଣ ଝିଅ ନା?
ନମସ୍କାର ସାର୍। ସାର୍, ମୁଁ ହିମାଦ୍ରି ଦାସ, ଭଦ୍ରକରୁ ଆସିଛେ।
ଖାଇଛ ତମେ?
ନାଇଁ ସାର୍।
ଖାଇନ? ପାଣି ପିଇନ? ପାଣି ଟିକେ ଦବା?
ଆଜ୍ଞା ସାର୍।
ପାଣି ଟିକେ ଦିଅ। ଆଉ ଜଳଖିଆ କିଛି?
ନାଇଁ ସାର୍, ଥାଉ।
ତୁ କୁଆଡ଼େ ଆସିଲୁ?
ଶୁଣ, ତମେ ଏଇଠି ଠିଆ ହବ, ଆଗକୁ ଯିବ, ହେଲା ତ? ଜଷ୍ଟ ଏତିକି ଆଗକୁ ଯିବ, ଫୋକସ୍ ରହିଲା ଜଜେସ୍, ଠିକ ଅଛି ସାର୍? ଏ ସାଇଡ଼କି ଆସିବ ଏତିକି, ପ୍ଲସ୍ ଏ ସାଇଡ଼କି ଯିବ ସେତିକି।
ସାର୍।
ବୁଝିଲେ?
ହଁ, ଏଇଟା ନିଅନ୍ତୁ।
ହଁ ସାର୍।
ଆପଣ ବାଳ ନାହିଁ ତ ବିଲକୁଲ? କ୍ୟାମେରାରେ ଚନ୍ଦା ଦେଖାଯାଉଛି ଟିକେ। ହଁ, ଟିକେ କୁଣ୍ଡେଇ ଦିଅ। ହଁ।
ମୋ ପାଇଁ ଟିକେ ଚା ନେଇକି ଆସିପାରିବ?
ନା, ଦେଖ। ଦେଖ, ଏଇଠି ଏଇ ମାର୍କରେ ଆଗରୁ 1000 ପୁଅ ଗଲେଣି।
ଝିଅ ବି ଗଲେଣି।
ସେତେବେଳେ ମୁଁ ଡାକିଲେ 1000 ଥର ଏ ବାବୁ ଆସୁନଥିଲେ। ଏକ ଦାୟିତ୍ୱ ହେଉଛି ପୋଜିସନ ଦେବେ। ହଠାତ୍ ଯେମିତି ଇଏ ଝିଅଟି ଆସିଛି, ତାକୁ ଆସି ବୁଝେଇକି ଦେଖ, ଏମିତି କରିବ, ସେ ଲାଇଟ୍ଟା ଅନେଇବ, ସେପଟେ ଅନେଇବ, କ୍ୟାମେରା ଅନେଇବ, ତମେ
ତାହେଲେ ଆପଣ କହୁଛନ୍ତି ମୁଁ ଲାଇନ୍ ମାରୁଛି?
ତାହେଲେ ତମେ କ'ଣ କରିବ ଏବେ?
ମ୍ୟାମ୍।
ଆକ୍ଟ, ଡାନ୍ସ, କ'ଣ କରିବ?
Acting ma'am.
Acting, okay, start.
ନାଇଁ ବାବୁ, ନାଇଁ, ମୁଁ ତ ପିଲାକୁ ଚୋରି କରିବାକୁ ଆସିନି ବାବୁ, ମୁଁ ତ ପିଲାକୁ ଚୋରି କରିବାକୁ ଆସିନି ବାବୁ। 3 ଦିନ ହେଲା ମୁଁ କିଛି ଖାଇନି ବାବୁ, ଭୋକରେ ମୋ ପେଟ ଜଳି ଯାଉଛି। କନ୍ଦିଟା ଖାଇବାକୁ ଦେ ବାବୁ, ଦେ। ବାବୁ, କନ୍ଧମାଳ ଲୋକ ବାବୁ, ବାପା ମା ଭାଇ ଭଉଣୀ ନେଇ ଆମେ ଗୋଟେ ଛୋଟ ଗୋଟେ ସୁଖୀ ପରିବାର ଥିଲୁ। ଆଉ ମୁଁ ସ୍କୁଲ ବି ଯାଉଥିଲି, ବହୁତ ଭଲ ପାଠ ପଢ଼ୁଥିଲି। ମୁଁ ଯେଉଁଦିନ କ୍ଲାସ୍ରେ ଫାଷ୍ଟ ହେଇଥିଲି ନା, ବିନୟ ସାର୍ ଆସିଥିଲେ, ଆସି କହିଲେ ତୁ ନିଶ୍ଚୟ ଦିନେ ଭଲ ପାଠ ପଢ଼ିବୁ ଆଉ ଏ ଗାଁଟାର ନାଁ ରଖିବୁ। ହେଲେ ମୋର କେତେ ଆଶା, କେତେ ସ୍ୱପ୍ନ, ନଜର ଲାଗିଗଲା ବାବୁ, ନଜର ଲାଗିଗଲା। ସେମାନେ ମୋ ଆଖି ଆଗରେ ମୋ ବାପା ମା ଭାଇ ଭଉଣୀ ଗୁଡ଼ାକୁ ଗୁଳି କରି ମାରିଦେଲେ ବାବୁ, ଗୁଳି କରି ମାରିଦେଲେ। ଆଉ ଠିକ୍ ସେଇ ସମୟରେ ଗୋଟେ ବାପା ବୟସର ଲୋକ ଆସିଲା ବାବୁ, ଆସି କହିଲା, ଏ ମା, ସେଠି କାହିଁ ଠିଆ ହେଇଛୁ, ଆ ଆ ମୋ ପାଖକୁ ଆ। ମତେ ଲାଗିଲା।
ଓକେ, thank you. ଟିକେ ଡ୍ୟାନ୍ସ ଦେଖିବା। ଓକେ, ତମେ ଟିକେ ଷ୍ଟ୍ରେଟ୍ ଛିଡ଼ା ହେଲ। ହଁ, ବଙ୍କି ଯାଉଛ, ବୁଢୀ ଭଳିଆ ହେଇଯାଉଛ କ'ଣ? ତମେ ଗୋଟେ ମଡେଲ ଭଳିଆ ଲାଗୁଛ।
Thank you sir.
ଆମେ ସମୟ ନଷ୍ଟ କରିବୁନି, ଦୌଡ଼ି ପଳେଇ ଆସ, ଜଲ୍ଦି ନେଇଯାଅ ଟିକେଟ।